ପୁଟିନଙ୍କର ଚେତାବନୀ ପରେ ଭୟରେ ରୁଷୀ ନାଗରିକ ଦେଶ ଛାଡ଼ିକି ବର୍ତ୍ତମାନ କରୁଛନ୍ତି ପଳାୟନ। ମହଙ୍ଗା ହେଲା ରୁଷରେ ବିମାନ ଯାତ୍ରା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଚେତାବନୀର ପ୍ରଭାବ ବର୍ତ୍ତମାନ ସମଗ୍ର ରୁଷରେ ଦେଖିବାକୁ ମିଳିଛି। ସଂରକ୍ଷିତ ସୈନିକମାନଙ୍କର ମୁତୟନ ଘୋଷଣା ପରେ ବହୁ ସଂଖ୍ୟାରେ ରୁଷ ନାଗରିକ ଦେଶ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ରୁଷ ବାହାରକୁ ଯିବାକୁ ଥିବା ଉଡ଼ାଣରୁ ଏହାର ପ୍ରମାଣ ମିଳିଛି। ଆଉ ଖବର ଅନୁଯାୟୀ ଯାତ୍ରୀମାନେ ରୁଷରୁ ବାହାରିବା ପାଇଁ ୱାନ୍ ୱେ ଟିକେଟ୍ ବୁକ୍ କରିଛନ୍ତି। ଫଳରେ ଟିକେଟ୍ ମୂଲ୍ୟରେ ଅହେତୁକ ବୃଦ୍ଧି ହେଇଛି। ତେବେ କହି ରଖୁଛୁ, ରାଷ୍ଟ୍ରପତି ପୁଟିନଙ୍କ ପକ୍ଷରୁ ଜାରି ଚେତାବନୀ ପରେ ରୁଷର ନାଗରିକଙ୍କୁ ମାର୍ଶାଲ ଲର ଭୟ ଘାରିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଆଇନ ଲାଗୁ ହେବା ପରେ ଯୁଦ୍ଧ ଲଢ଼ିବା ବୟସର ଯୁବକମାନଙ୍କୁ ଦେଶ ଛାଡ଼ିଯିବାକୁ ଅନୁମତି ଦିଆଯିବ ନାହିଁ। Flight tracking service flight radar ପକ୍ଷରୁ ଜାରି ଏହି ଭିଡିଓରେ ରୁଷର ୱାନ୍ we ଉଡ଼ାଣ ଭରୁଥିବା ବିମାନର ସୂଚନା ମିଳିଛି। ଗୁଗଲ ଟ୍ରେଣ୍ଡସର ଡାଟା ଆଭେଜେଲ୍ସରେ ବିମାନ ଟିକେଟ୍ କିଣିବା ପାଇଁ ରୁଷର ଲୋକପ୍ରିୟ ୱେବସାଇଟ୍ ଯାହା ଅଟେ, ସେଥିରେ ସର୍ଚ୍ଚର ମାତ୍ରା ବୃଦ୍ଧି ଘଟିଛି। ଏହା ସହିତ ଦେଶରୁ ବାହାରକୁ ଯାଉଥିବା ବିମାନ ସମ୍ପୂର୍ଣ୍ଣ ଭାବରେ ବୁକ୍ ହୋଇସାରିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନଙ୍କର ଚେତାବନୀ ଏବେ ଏକ ନୂଆ ପ୍ରକାରର ଆତଙ୍କ ଖେଳାଇ ଦେଇଛି ସମଗ୍ର ରୁଷ ଦେଶରେ। ରାଷ୍ଟ୍ରପତି ପୁଟିନ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଆମକୁ ଜମା ବି ହାଲକା ଭାବରେ ଗ୍ରହଣ କର ନାହିଁ। ପୁଟିନ ବୁଧବାର ଦିନ କହିଛନ୍ତି, ସେ ୟୁକ୍ରେନକୁ ଆଉ କିଛି ସୈନ୍ୟ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ରୁଷୀୟ ସେନା ୟୁକ୍ରେନର ପ୍ରତିବାଦର ସମ୍ମୁଖୀନ ହୋଇଛି। ୟୁକ୍ରେନ ଦାବି କରିଛି ଯେ ବିଗତ ଦିନମାନଙ୍କରେ ସେ ରୁଷର ଅନେକ ଅଞ୍ଚଳକୁ ଛଡ଼ାଇ ନେଇଛି। ଗଣମାଧ୍ୟମରେ ସମ୍ବୋଧନ କରି ପୁଟିନ କହିଛନ୍ତି ଯେ ୟୁକ୍ରେନକୁ ଏହାର 2 ନିୟୁତ ଶକ୍ତିଶାଳୀ ସାମରିକ ସଂରକ୍ଷଣ ପଠାଇ ସେ ରୁଷ ଏବଂ ଏହାର ସୀମାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପାଶ୍ଚାତ୍ୟ ଦେଶ ରୁଷକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଏହା ସହିତ ୟୁକ୍ରେନରେ କେବେ ଶାନ୍ତି ଫେରୁ ବୋଲି ଏହି ଦେଶଗୁଡ଼ିକ ଜମା ବି ଚାହୁଁନାହାନ୍ତି। ପୁଟିନ କହିଛନ୍ତି ଯେ ଆମର ମାତୃଭୂମି, ଏହାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ମୁଁ ଚିନ୍ତା କରିଛି। ଜେନେରାଲ ଷ୍ଟାଫଙ୍କର ଆଉ କିଛି ସୈନ୍ୟ ପଠାଇବା ନିଷ୍ପତ୍ତିକୁ ନିଆଯାଇଛି। ପୁଟିନ ପୁଣି ଥରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ପୂର୍ବ ୟୁକ୍ରେନର ଡୋନବାସ ଶିଳ୍ପାଞ୍ଚଳକୁ ମୁକ୍ତ କରିବାକୁ ପଡ଼ିବ, କାରଣ ସେହି ଅଞ୍ଚଳର ଅଧିକାଂଶ ଲୋକ ୟୁକ୍ରେନକୁ ଫେରିବାକୁ ଚାହାନ୍ତି ନାହିଁ। ପୁଟିନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ପରମାଣୁ ଯୁଦ୍ଧ ପାଇଁ ବ୍ଲାକମେଲ କରୁଛନ୍ତି, କିନ୍ତୁ ଏହାର ଜବାବ ଦେବାକୁ ରୁଷ ନିକଟରେ ଅନେକ ଅସ୍ତ୍ର ଅଛି ଆଉ ଏହାକୁ ହାଲକା ଭାବରେ ଗ୍ରହଣ କରିବା ଜମା ବି ଉଚିତ ନୁହଁ। ତେବେ ଲୁହାନସ୍କ ଏବଂ ଡୋନେଟସ୍କକୁ ଏକତ୍ର ଡୋନବାସ ଅଞ୍ଚଳ ବୋଲି କୁହାଯାଏ। ରୁଷ ସ୍ୱାଧୀନ ଦେଶ ମାନ୍ୟତା ଡୋନବାସକୁ ଦେଇଆସିଛି। ତେବେ ଦର୍ଶକ ବନ୍ଧୁ, 2014 ମସିହାରେ ରୁଷ ଦ୍ୱାରା ଏହି ଅଞ୍ଚଳ ଆଂଶିକ ଭାବରେ ଦଖଲ କରାଯାଇଥିଲା। ୟୁକ୍ରେନ ଏବଂ ପାଶ୍ଚାତ୍ୟ ଦେଶ ଅନୁଯାୟୀ ରୁଷ ୟୁକ୍ରେନର ସମସ୍ତ ଅଞ୍ଚଳକୁ ବେଆଇନ ଭାବରେ ଦଖଲ କରିଛି। ରୁଷ ବର୍ତ୍ତମାନ ଡୋନେଟସ୍କର 60% ଅକ୍ତିଆର କରିସାରିଛି। ଗତ କିଛି ମାସ ଧରି ଚାଲିଥିବା ଯୁଦ୍ଧରେ ରୁଷ ଜୁଲାଇରେ ପ୍ରାୟ ସମସ୍ତ ଲୁହାନସ୍କକୁ ଦଖଲ କରିଥିଲା। କିନ୍ତୁ ରୁଷର ସେହି ସଫଳତା ବର୍ତ୍ତମାନ ବିପଦରେ, କାରଣ ଏହି ମାସରେ ରୁଷର ସୈନ୍ୟବାହିନୀ ପଡ଼ୋଶୀ ଖାର୍କିଭ ଅଞ୍ଚଳରୁ ବାହାରକୁ ଆସିବାକୁ ପଡ଼ିଥିଲା। ଦୀର୍ଘ 7 ମାସ ହେଲା ୟୁକ୍ରେନରେ ରକ୍ତପାତ ଚଳାଇଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସବୁଠାରୁ ବଡ଼ ଧମକ ଦେଇଛନ୍ତି। ଏହାରି ଭିତରେ ନିଜ ଦେଶର ଅଖଣ୍ଡତା ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ ପୁଟିନ ସବୁ ପ୍ରକାରର ବିକଳ୍ପ ବ୍ୟବହାର କରିବାକୁ ଘୋଷଣା କରିଛନ୍ତି। ଏପରିକି ସେ ୟୁକ୍ରେନ ଏବଂ ପଶ୍ଚିମ ଦେଶଗୁଡ଼ିକ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଧମକ ଦେବା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ତେବେ ଯୁଦ୍ଧର 7 ମାସ ମଧ୍ୟରେ ପୁଟିନଙ୍କର ଏହା ସବୁଠାରୁ ବଡ଼ ଧମକ ବୋଲି କୁହାଯାଉଛି। ଠିକ୍ ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଟିନ ପ୍ରଥମ ଥର ପାଇଁ ରୁଷରେ ବିପୁଳ ପରିମାଣର ସୈନ୍ୟ ସଞ୍ଚାଳନ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଆକ୍ରମଣ ପୂର୍ବରୁ ଏପରି ସୈନ୍ୟ ସଞ୍ଚାଳନ କରାଯାଇଥାଏ। ତେଣୁ ପୁଟିନ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବାର ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ପୁଟିନ ପରମାଣୁ ସତରେ ଆକ୍ରମଣ କରନ୍ତି, ପରମାଣୁ ଆକ୍ରମଣ ଦ୍ୱାରା ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯିବ। ଆଗକୁ ସମୟ କହିବ ପୁଟିନ ଯେଉଁ ଧମକ ଦେଉଛନ୍ତି ତାହାକୁ ସେ କେତେ ପରିମାଣରେ କାର୍ଯ୍ୟକାରୀ କରୁଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।